ସବୁ ଦରକାର ସବୁ ଦରକାର ଜିନିଷ କରିବି।
ଆମ ଗହଣରେ ବାଲେଶ୍ୱରର ପ୍ରମୁଖ ନେତୃତ୍ୱ ଉପସ୍ଥିତ ହୋଇଛନ୍ତି। ମୁଁ ଅନୁରୋଧ କରିବି ବାଲେଶ୍ୱରର
ଆଜି ଅପରେସନ ସିନ୍ଦୁରର ଆଜି ମହିଳା
Indian Army long live! Operation Sindoor ଜିନ୍ଦାବାଦ!
ବୋଲ ଭାରତ ମାତା କି! ସମସ୍ତ ପତାକା ଉପରକୁ ଉଠେଇବା। ଏତେ ସଂଖ୍ୟାରେ, ଏତେ ଗୁଳିଗୁଳି ସତ୍ତ୍ୱେ ବି ମଧ୍ୟ ଅପରେସନ ସିନ୍ଦୁରର ଯେଉଁପରି ଭାବରେ ଆମର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଆମ ସାଙ୍ଗରେ ଅଛନ୍ତି, ବିଧାୟକ ମାନସ କୁମାର ଦତ୍ତ, ଈଶ୍ୱର ଭାଇ ଅଛନ୍ତି ଏବଂ ଆମର ମ୍ୟୁନିସିପାଲିଟି ଅଧ୍ୟକ୍ଷା
ଆଜି ଅପରେସନ ସିନ୍ଦୁର ଯେଉଁ ସଫଳ ଭାବରେ ଅପରେସନ ହେଇଥିଲା ଆମର ପହଲଗାମରେ, ଯେତେବେଳେ ଆତତାୟୀମାନେ ଆମର ଜୀବନ ନେଇଥିଲେ ଯେଉଁମାନେ ଟ୍ରାଭେଲରମାନଙ୍କର, ତାର ହେଉଛି ପ୍ରତିଶୋଧ ନେଇଛି ଭାରତୀୟ ସେନା। ତେଣୁ ଆଜି ଆମର ମହିଳାମାନେ, ନାରୀମାନେ ବାଲେଶ୍ୱରର ସକାଳେ ବାଇକ୍ ରାଲି ହେଇଥିଲା ଏବଂ ଆଜି ମହିଳାମାନେ ସବୁ ଏକତ୍ରିତ ହେଇ ରାଲି କରିଛନ୍ତି, ପଦଯାତ୍ରା କରିଛନ୍ତି ଆଜି ସେଇ ଉଦ୍ଦେଶ୍ୟରେ, କାହିଁକିନା ଭାରତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ, ଆଉ ସମସ୍ତ ଜନସାଧାରଣ ମିଶି ଆଜି ତାକୁ ସେଲିବ୍ରେଟ୍ କରୁଛନ୍ତି। ଆଜି ଭାରତର ସିନ୍ଦୁରର ଅପରେସନର
ସିନ୍ଦୁର ପାଇଁ ଆପଣ ଦେଖିଥିବେ, ଏତେ ଗୁଳୁଗୁଳି ସତ୍ତ୍ୱେ ମା ମାନେ ଆମର ସେନାମାନଙ୍କ, ତିନି ସେନାର ମନୋବଳକୁ ବଢ଼ାଇବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ତିରଙ୍ଗା ଧରିକି ଆସିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାର ତାଙ୍କ ମନୋବଳ ବଢ଼ାଇବା ପାଇଁ ବାଲେଶ୍ୱରବାସୀ ସେନାମାନଙ୍କ ସାଙ୍ଗରେ ଅଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗରେ ଅଛି। ଏ ମେସେଜ ମୋ ମା ମାନେ ଦେଇଛନ୍ତି। ସେଥିପାଇଁ ମୁଁ ହୃଦୟରୁ ସେ ମା ମାନଙ୍କୁ ଧନ୍ୟବାଦ ଦେଉଛୁ। ମା ମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବା।
ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ଭାରତୀୟ ସେନାକୁ ପ୍ରୋତ୍ସାହିତ କରି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲାମାନଙ୍କରେ ତିରଙ୍ଗା ଯାତ୍ରା ଆମର ଯେଉଁ ସୈନ୍ୟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କରାଯାଉଛି, ତାଙ୍କ ମନୋବଳକୁ ଦ୍ୱିଗୁଣିତ କରିବା ପାଇଁ କରାଯାଉଛି। ସେହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଆଜି ମହିଳା ତିରଙ୍ଗା ଯାତ୍ରା, ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁର ଭାରତୀୟ ସେନାମାନଙ୍କର ପରାକ୍ରମ ଆଉ ବୀରତ୍ୱର ଗାଥାକୁ ବର୍ଣ୍ଣନା କରୁଛି, ଯେଉଁଭଳି ଭାବରେ ପରାକାଷ୍ଠା ଭାରତୀୟ ସେନା ଦେଖେଇଛି, ସିନ୍ଦୁରର ବଦଲା ସିନ୍ଦୁର ନେଇକି ଆମ ଭାରତୀୟମାନଙ୍କୁ ଯଶସ୍ୱୀ କରିଛନ୍ତି, ସେଥିପାଇଁ ଭାରତୀୟ ସେନାକୁ ଆମେ ହୃଦୟରୁ ସାଧୁବାଦ ଜଣାଉଛେ, ଧନ୍ୟବାଦ ଜଣାଉଛେ। ଇଏ ରାଲି ମାଧ୍ୟମରେ ଆମେ ବାର୍ତ୍ତା ଦେଉଛେ କି ଭାରତୀୟ ସେନା ସହିତ ଆମେ ଅଛେ। ଆମେ ଦଳରେ ଅଲଗା ହେଇଥାଇପାରେ, ମତରେ ଅଲଗା ହେଇଥାଇପାରେ, ବର୍ଣ୍ଣରେ ଅଲଗା ହେଇଥାଇପାରେ, ଜାତିରେ ଅଲଗା ହେଇଥାଇପାରେ, କିନ୍ତୁ ଯେତେବେଳେ ଦେଶର କଥା ଆସିବ, ଭାରତୀୟ ହିସାବରେ ଆମେ ସମସ୍ତେ ଏକ। ତେଣୁ ଏଇ ଏକର ଗାଥାକୁ ନେଇକି, ଏଇ ଏକତ୍ରିତ ଗାଥାକୁ ନେଇକି ଏଇ ବାଣୀକୁ ପୁରା ଭାରତୀୟ ସେନାଙ୍କ ପାଖରେ ଆମେ ପହଞ୍ଚିବାକୁ ଚାହୁଁଛେ। ତାଙ୍କ ମନୋବଳ ଆହୁରି ଦ୍ୱିଗୁଣିତ ହେଉ ଆଉ ଏଇଭଳି ଭାବରେ ସେମାନେ ଶତ୍ରୁକୁ ପ୍ରତିହିତ କରି ଭାରତ ମାଆକୁ ବୈଭବଶାଳୀ କରିବାରେ ଯେଉଁ ପ୍ରୟାସ କରୁଛନ୍ତି, ଯେଉଁଭଳି ବୃତ୍ତି ଅଛନ୍ତି, ସେ ତାଙ୍କ କାମରେ ବ୍ରତୀ ରୁହନ୍ତୁ। ତାଙ୍କୁ ଆମେ ଅଜସ୍ର ଶୁଭେଚ୍ଛା ଜଣାଇବା ପାଇଁ, ମନୋବଳ ବଢ଼ାଇବା ପାଇଁ ଆଜିର
ଆପଣମାନେ ସମସ୍ତେ ଜାଣିଛନ୍ତି, ପହଲଗାମରେ ଭାରତୀୟ ପର୍ଯ୍ୟଟକମାନଙ୍କ ଉପରେ କିଛି ପାକିସ୍ତାନ ପ୍ରରୋଚିତ ଆତଙ୍କବାଦୀ ଯେପରି ଭାବରେ ଆସିକିରି ତାଙ୍କୁ ଧର୍ମ ପଚାରିକି ଜଣ ଜଣଙ୍କ ହତ୍ୟା କଲେ, ଆମର ଅନେକ ମା ଭଉଣୀଙ୍କର ମଥାରୁ ସିନ୍ଦୁର ଲିଭିଗଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଏକୁ ଗମ୍ଭୀର ସହିତ ନେଇଥିଲେ। ଭାରତୀୟ ସେନାକୁ ସ୍ୱାଧୀନତା ଦିଆଯାଇଥିଲା, ପୂର୍ଣ୍ଣ ରଣନୀତି ପ୍ରସ୍ତୁତ ହେଲା ଏବଂ ଏକଦମ ସର୍ଜିକାଲ ଷ୍ଟ୍ରାଇକ୍, ଗୋଇନ୍ଦା ସୂଚନା ଅନୁସାରେ ଯେଉଁଠି ଯେଉଁଠି ଆତଙ୍କବାଦୀ ଆଡ୍ଡା ଥିଲା, ସେଠି ଆମର ସେନା ଏୟାର ଷ୍ଟ୍ରାଇକ୍ କରିକି ତାଙ୍କୁ ସମାପ୍ତ କରିକି, ଆତଙ୍କବାଦୀଙ୍କୁ ସମାପ୍ତ କରିକି, ପାକିସ୍ତାନୀ ଯବାନମାନଙ୍କୁ ବି ସମାପ୍ତ କରିକି ଆସିଗଲେ। ଭାରତବର୍ଷର ଏତେ ବଡ଼ ବିଜୟରେ ପାକିସ୍ତାନ ବିଚଳିତ ହେଇଗଲା, ପାକିସ୍ତାନ ଶରଣାଗତ ହେଲା, ପାକିସ୍ତାନ ତାର ସମସ୍ତ ଯୁଦ୍ଧାସ୍ତ୍ରକୁ ସମାପ୍ତ କରିଦେବା ଉପରେ ହେଇଗଲା। ଚୀନ ଏବଂ ତୁର୍କୀରୁ ଆଣିଥିବା ଅସ୍ତ୍ର କାମ ଦେଲାନି। ଭାରତର ଆକାଶ, ଭାରତର ରାଫେଲ, ଭାରତର S-400 ଯେପରି ଭାବରେ ଏସବୁର ମୁକାବିଲା କଲେ, ସେଥିରେ ପାକିସ୍ତାନ ବିଚଳିତ ହେଇଗଲା ଆଉ ଦୁନିଆ ଜାଣିଗଲା ଯେ ଏଇସବୁ ଦେଶର ସାମରିକ ସହାୟତାରେ ଭାରତକୁ ଆଉ ପାରିହେବନି। ତେଣୁ ଭାରତର ସାମରିକ ସାମର୍ଥ୍ୟ କେତେ ଗୁଣ ବଢ଼ିଛି, ଏଇଟା ଦେଖିଗଲା ଦୁନିଆ। ଆଉ ସେପରି ପ୍ରଧାନମନ୍ତ୍ରୀ ନାହାନ୍ତି ଯେ ଚାହିଁବେ ତାଙ୍କର ମାଲିକାଣୀକୁ, ତାକୁ ଆଦେଶ ନ ମିଳିଲେ କିଛି କରିବେନି, ସେନାର ମୁଣ୍ଡ କାଟି ନିଅ ପଛେ ଚୁପଚାପ ବସିଥିବେ, ସେପରି ପ୍ରଧାନମନ୍ତ୍ରୀ। ଇଟାର ଜବାବ ପଥରରେ ଦେଲା ବାଲା ପ୍ରଧାନମନ୍ତ୍ରୀ ଅଛନ୍ତି। ପ୍ରଧାନମନ୍ତ୍ରୀ କହିଥିଲେ, ଆମେ ଆଗେ ଯୁଦ୍ଧ କରିବୁନି, ଆମ ସହିତ ଯୁଦ୍ଧ କରିବ ଆମେ ଛାଡ଼ିବୁ ନାହିଁ। ଗୋଟିଏ ଆତଙ୍କବାଦୀ ଆକ୍ରମଣ ଗୋଟାଏ ଯୁଦ୍ଧ ବୋଲି ବିଚାର କରାଯିବ ବୋଲି ଏବେ ପ୍ରଧାନମନ୍ତ୍ରୀ କହିଲେ। ଯାହା ହଉ, ପାକିସ୍ତାନ ଶରଣାଗତ ହେଇକି ନିବେଦନ କରିବା ପରେ ଏ ଯୁଦ୍ଧରେ ସାମୟିକ ବିରତି ହେଇଛି, କିନ୍ତୁ ସିନ୍ଦୁର, ଅପରେସନ୍ ସିନ୍ଦୁର ସମାପ୍ତ ହେଇନାହିଁ, ସ୍ଥଗିତ ଅଛି। ପରିସ୍ଥିତିକୁ ଦେଖାଯାଉଛି। ସିନ୍ଧୁ ଜଳ ଚୁକ୍ତି ଆଜି ବି ବଳବତ୍ତର, ଜଳ ଚୁକ୍ତି ବାତିଲ ହେଇଥିଲା, ସେ ବାତିଲ ଆଜି ବି ବଳବତ୍ତର ଅଛି। ଆଉ ଯେଉଁ ଯେଉଁ କଥା କୁହାଯାଇଥିଲା ସବୁ କେବଳ ଯୁଦ୍ଧ ସାମୟିକ ଭାବରେ ସ୍ଥଗିତ ଅଛି। ଏବଂ ଏହି ପରିସ୍ଥିତିରେ ପାକିସ୍ତାନର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଗୋଟାଏ ଅନୁପ୍ରବେଶ ଅଥବା ଗୋଟାଏ ଆତଙ୍କବାଦୀ ଘଟଣାକୁ ଏକ ପୂର୍ଣ୍ଣ ଯୁଦ୍ଧର ମାନ୍ୟତା ଦିଆଯିବ ବୋଲି ମାନନୀୟ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ରୂପରେ କହିସାରିଛନ୍ତି। କେବେ ହେଲେ ଆଉ ବରଦାସ୍ତ କରାଯିବ। हम किसी को नहीं छेड़ेंगे, हमें जो छेड़ेगा हम उसे नहीं छोड़ेंगे। ଆମ ସେନାର ଯେଉଁ ପରାକ୍ରମ, ଯେଉଁ ବୀରତ୍ୱ, ଯେଉଁ ଶୌର୍ଯ୍ୟ ଗାଥା, ସେଥିରେ ସାରା ଦେଶ ପ୍ରେରିତ ହେଇଛି, ସାରା ପୃଥିବୀରେ ଆମର ସମ୍ମାନ ବଢ଼ିଛି। ସେନା ସହିତ ସମ୍ପୂର୍ଣ୍ଣ ରାଷ୍ଟ୍ର ବିଦ୍ୟମାନ ଅଛି, ଏକଜୁଟ ହେଇକି ଅଛି। ସେନାର ମନୋବଳ ବଢ଼ାଇବା ପାଇଁ ସାରା ଦେଶରେ ଏବେ ତିରଙ୍ଗା ଯାତ୍ରା ଚାଲିଛି। ସେଇ ସୂତ୍ରରେ ଆଜି ବାଲେଶ୍ୱରରେ ତିରଙ୍ଗା ଯାତ୍ରା।